ଆପଣଙ୍କ ଫିଲ୍ମର ହେଲା, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଉ
ମୁଁ ଦେଖ।
ଗୋଟେ ନୂଆ ଜର୍ଣ୍ଣି, ବହୁତ ହି ଏକ୍ସାଇଟେଡ଼ ଅଛି ଏଇ ଫିଲ୍ମ ପାଇଁ ସ୍ପେଶାଲି, କାହିଁକି ନା ଗୋଟେ ନୂଆ ଜନର ଫିଲ୍ମ ଆଉ ଏମିତି କ୍ୟାରେକ୍ଟର କେବେ ମୁଁ କରିନି। ଦୋ ଏଇଟା ଟାଇଟଲରୁ ଆଉ ମୋସନ୍ ପୋଷ୍ଟରରୁ ଲାଗୁଥିବ ଯେ ଏଇଟା ଆକ୍ସନ୍ ଫିଲ୍ମ, କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଧୀରେ ଧୀରେ ରିଭିଲ୍ ହେଲେ ଆପଣମାନେ ଜାଣିପାରିବେ। ଆଉ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ଫିଲ୍ମ ଏଇଟା। ବହୁତ ହି ଇଣ୍ଟରେଷ୍ଟିଂ ଫିଲ୍ମ ଆଉ ବହୁତ ହି ଟ୍ୟାଲେଣ୍ଟେଡ଼ ଟିମ୍ ସାଙ୍ଗରେ କାମ କରିବା ପାଇଁ ଯାଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। Looking forward for this.
ଭାଇ, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ଆପଣଙ୍କର ସୁପର ହିଟ୍ ଚାଲିଛି ଫିଲ୍ମ। ଆ ପୂର୍ବରୁ ପାୱାର ମଧ୍ୟ ସୁପର ହିଟ୍ ହେଇଛି। ଏ ଫିଲ୍ମକୁ ମଧ୍ୟ ଦର୍ଶକଙ୍କ ସେତିକି ଭଲ ପାଇବା ମିଳିବ ଭଲ।
Hit super hit ଆମ ହାତରେ ନଥାଏ। ଭଲ ସବଜେକ୍ଟ, ଭଲ କନସେପ୍ଟକୁ ନେଇକି କାମ କରିବାଟା ମୋ ଭାଗ୍ୟ ଯେ ଭଲ ଟିମ୍ ମିଳିଛି। ତ ଅମିତ ପ୍ରଣବକୁ ଆଉ ଶିଶିର ସାର୍, ପିନାକୀ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଯୋଗ୍ୟ ଭାବିଲେ ଏଇ ସବଜେକ୍ଟ ପାଇଁ। ଆଉ ଆମ ପ୍ରଡକ୍ସନ୍ ଟିମ୍, ସରଗମ ଭାଇ, ଗୁର୍ଭି ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ମୋତେ କେପେବଲ୍ ଭାବିଲେ ଏଇ କ୍ୟାରେକ୍ଟର ପାଇଁ। So looking forward for this.
Babushan ସବୁବେଳେ ଭଲ କଣ୍ଟେଣ୍ଟ ନେଇକି ଆସିଥାନ୍ତି। ଏ ଫିଲ୍ମ ମଧ୍ୟ ବହୁତ ବଡ଼ ବଜେଟ୍ର ଫିଲ୍ମ ହେବାକୁ ଆସୁଛି। ଆପଣ ବାବୁସାନ କେଉଁ ଚରିତ୍ର ଦେଖିବାକୁ ପାଇବେ ବାବୁସାନ?
ନୂଆ ଚରିତ୍ରରେ ନିଶ୍ଚୟ ଦେଖିବେ। ମୁଁ ଯେମିତି ମୋର ଇଚ୍ଛା ଥାଏ ସବୁବେଳେ ନୂଆ କ୍ୟାରେକ୍ଟର କରିବା ପାଇଁ, ମୋର ଚେଷ୍ଟା ଥାଏ, ଲୋକଙ୍କ ଆଶା, ଲୋକଙ୍କର ଯେଉଁ ଭଲ ପାଇବା ଅଛି, to live up to the mark। ତ ଏଥରକ ବି ସେଇ ଚେଷ୍ଟା ରହିବ।
ଲୋକମାନେ କୁହନ୍ତି ବାବୁସାନ ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କୁ ଯେଉଁ ରୋଲ୍ ଦିଆଯିବ ସେ କରିପାରିବେ। କିନ୍ତୁ ଫିଲ୍ମରେ କମେଡ଼ି ଟାଇପ୍ର ରୋଲ୍ ଅଛି ନା ଗୋଟେ ଫିଲ୍ମ ଫ୍ୟାମିଲିଆରୀ ଷ୍ଟୋରି ଅଛି ନା କେଉଁ ଟାଇପ୍ର ଫିଲ୍ମ?
ସେଇଟା ବେଶୀ କିଛି କହିବିନି, ଆପଣ ଦେଖିଲେ ଜାଣିପାରିବେ।
ଧନ୍ୟବାଦ। ଆଜି କ୍ୱେଶ୍ଚିନ୍ ପଚାରିଦେବୁ।
ଭାଉଜ ଯାହା ଗିଫ୍ଟ କରିଛନ୍ତି, ସେଟା ବୋଧେ ମୁଁ ଚାହିଁଥିଲେ ବି କେବେ ସାତ ଜନ୍ମରେ ପାଇପାରିନଥାନ୍ତି। ଗୋଟେ ରୁଟିନ୍, ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟା ମୁଁ ଚାହିଁଥିଲେ ବି କେବେ ପାଇପାରିନଥାନ୍ତି। ଆଜି ହେଲ୍ଦି ଅଛି, ସୁସ୍ଥ ଅଛି, ସେଇଟା ଭାଉଜଙ୍କ ପାଇଁ।
Thank you ଭାଇ।
Thank you.
ମୁଁ ପିନାକୀ ସିଂ, ଫିଲ୍ମର ଡିରେକ୍ଟର।
ଆଉ ମୁଁ ଶିଶିର କୁମାର ସାହୁ, ଆମେ ଦୁଇ ଜଣ ଡିରେକ୍ଟର ଅଛୁ ଫିଲ୍ମ।
ଫିଲ୍ମ ଯେଉଁ ବନେଇଛନ୍ତି, କେମିତି କ'ଣ ଅଛି ତାର ଷ୍ଟୋରି ଉପରେ କ'ଣ କଣ୍ଟେଣ୍ଟ ରଖିଛନ୍ତି ଯାହାକି ଦର୍ଶକମାନେ ଆଟ୍ରାକ୍ଟିଭ ହେବେ?
ଯେହେତୁ କି ଆମେ ମାନେ ଫ୍ଲୋରକୁ ଯାଇନୁ, ଯିବୁ ସେପ୍ଟେମ୍ବରରେ। ତ ଫିଲ୍ମର ଷ୍ଟୋରି ଯେମିତି ଆପଣମାନେ ଚାହୁଁଛନ୍ତି, ଅଡ଼ିଏନ୍ସ ଯେମିତି ଚାହୁଁଛନ୍ତି, ସେଥିରେ ରାଗ ଅଛି, ପ୍ରେମ ଅଛି, ହସ ଅଛି, ଲୁହ ଅଛି, ଆଉ ଗୀତ ବି ଅଛି, ଫୁଲ୍ ଅନ୍ କମର୍ସିଆଲ ଆକ୍ସନ୍ ବି ଅଛି। ତ ଏଇଭଳିଆ ହିଁ ସେ ଓଭରଅଲ୍ ମୁଭିଟା ହେବାକୁ ଯାଉଛି। ତ ଆସିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ବାବୁସାନଙ୍କ ପ୍ରେମଟା ଏଠି କେମିତି କେଉଁ ତରିକାରେ ହେଇଛି?
ବାବୁସାନଙ୍କ ପ୍ରେମଟା ଯଦି ଶିଶିର କହିବେ ବେଟର।
କହିବି ଯଦି ମାନେ ତାଙ୍କର ଯେଉଁ ମାନେ ଦେଖନ୍ତୁ, ଏଇଟା ତା ଜନରଟା ହେବ ଯଦି କହିବି, ଏଇଟା ଗୋଟେ ଫାଣ୍ଟାସି ଥ୍ରିଲର ଜନର ସିନେମାଟା ହେବ। ଏଠି ଯେଉଁ ଲଭ୍ ଆଉ ଆକ୍ସନ୍, ଯେଉଁ କମର୍ସିଆଲ ଏଲିମେଣ୍ଟ ସବୁ ଅଛି ତା ଭିତରେ, ସେଇଟା ଗୋଟେ ବହୁତ ପେନଫୁଲ୍ ଲଭ୍ ଅଛି ତାଙ୍କର। ମାନେ ତାଙ୍କ ଲଭ୍ ପାଇଁ ଯେଉଁ ସାକ୍ରିଫାଇସ୍, ତାଙ୍କୁ ତା ପାଇଁ ଡେଡିକେସନ୍, ସେଇଟା ହିଁ ଫିଲ୍ମରେ ଦେଖିବାକୁ ମିଳିବ। ଦେନ୍ ତା ସାଙ୍ଗରେ ଆକ୍ସନ୍ ବି ଅଛି। ଦେନ୍ ଫୁଲି କମର୍ସିଆଲ ଟ୍ରାଏ କରୁଛୁ ଆମେ ଫିଲ୍ମଟାକୁ କରିବା ପାଇଁ। ଦେନ୍ ତା ଷ୍ଟୋରି ଲାଇନ୍ ଗୋଟେ ଡିଫରେଣ୍ଟ ଦୁନିଆ ଆପଣଙ୍କୁ ନେଇଯିବ ସେ ଫିଲ୍ମରେ। ମାନେ ଯେଉଁଟା ଆପଣ ଭାବୁଥିବେ କି ହଁ ଗୋଟେ ଷ୍ଟୋରିଟେ ଥିବ, ତା ଭିତରେ ଲଭ୍ଟେ ଥିବ କି ଫ୍ୟାମିଲି ଡ୍ରାମା ଥିବ, ତା ଭିତରେ ନୁହଁ, ତା ବିୟଣ୍ଡ the that, ମାନେ ସେଇ ଯେଉଁ ବାଉଣ୍ଡ୍ରି ଭିତରୁ ଟିକେ ଅଲଗା କାହାଣୀଟେ ଅଛି, ଯେଉଁଟାକି ଆଜି ଯେହେତୁ ଆମର କେବଳ ଟାଇଟଲ୍ ରିଲିଜ୍ ହେଉଛି, ତ ବେଶୀ କିଛି କହି
ରିଭିଲ୍ କରିବା।
ମାନେ ଲଭର୍ସ ମାନେ କିଛି ତା ଦେହରୁ କିଛି ଶିକ୍ଷା ପାଇବେ କି ଲଭ୍ ଉପରେ ପର୍ଟିକୁଲାର?
କରିବାକୁ ଆମେ ଦେଖନ୍ତୁ, ସେଇଟା ତ ଗୋଟେ ଡିଫରେଣ୍ଟ ପାର୍ଟ ରହିବ। ହଁ, ଡେଫିନେଟଲି ପାଇବେ, ସବୁ ଜିନିଷରେ ଶିକ୍ଷା ଅଛି। ତ ସେଥିରେ ଅଛି ସେ ଆଙ୍ଗେଲଟା, ଯେଉଁଠିକି ସେମାନେ ତା ଡେଡିକେସନଟା କ'ଣ ଲଭ୍ ପାଇଁ, ଗୋଟେ ଫ୍ୟାମିଲି ପାଇଁ, ସେଇଟା ସେଠୁ ସେ ଜାଣିବାକୁ ପାଇବେ।
ଦର୍ଶକକୁ କ'ଣ କହିବେ?
କହିବି ଯେ ଆଜି ତ ଟାଇଟଲ୍ ରିଲିଜ୍ ହେଉଛି, ଆମେ ଆଶା କରୁଛୁ ଯେ ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ସିନେମାଟା। ଆଉ ଯେମିତି ସେମାନେ ବାବୁସାନଙ୍କ ସିନେମାକୁ ଆଗରୁ ଅଲରେଡ଼ି ଭଲ ପାଇବା ଯେଉଁ ହିସାବରେ ଦେଉଛନ୍ତି, ଏଇଟାକୁ ବହୁତ ଭଲ ପାଇବେ ବୋଲି ଆଶା କରୁଛୁ। ମାନେ ତାଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମିଳିବେ, ବାବୁସାନ ଗୋଟେ ନୂଆ କ୍ୟାରେକ୍ଟରରେ ପାଇବେ ଏଇ ସିନେମାରେ ବେସିକାଲି।
ପୁରୁଣା ଯେଉଁ ଷ୍ଟୋରି ଥିଲା, ପୁରୁଣା ଷ୍ଟୋରିଟାରୁ ଆର ଷ୍ଟୋରିଟା କେମିତି ଖାପ ଖାଉଛି, ନୂଆ ନା ନାଇଁ ପୁରୁଣା ସହିତ କିଛି ଯେମିତି ବାପା ମା ବସି ଦେଖିପାରୁଛନ୍ତି?
ହଁ, ବିଲକୁଲ, ଏ ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ସିନେମା ହେବ, ମାନେ ଫ୍ୟାମିଲି ଦେଖିପାରିବେ ସମସ୍ତେ ବସିକି। କୌଣସି ମାନେ କ'ଣ କହିବି ଯେ ଏଇଟା କେବଳ ପୁରା ମାନେ ଆପଣ କହିବି ୟୁନିଭର୍ସାଲ ସିନେମାଟେ ହେବ ଏଇଟା, ଯେ ପର୍ଟିକୁଲାର ନାହିଁ ଯେ ଏଇଟା କେବଳ ଆଡଲ୍ଟ ଦେଖିବେ କି ଚିଲଡ୍ରେନ୍ସ ଦେଖିବେ, ସେମିତି ନୁହଁ। ସମସ୍ତେ ବସିକି ଦେଖିପାରିବେ। କାହା ପାଇଁ ଏଠି ରଖା ହେଇନି ବାଉଣ୍ଡ୍ରି, କାହା ପାଇଁ ରଖା ହେଇନି।
ଲଭ୍ଟା କୋଉ ପଟୁ
ଦର୍ଶକମାନଙ୍କୁ କେତେ ମନ ଛୁଇଁ ପାରିବ ବୋଲି ଆପଣ?
ଆମେ ତ ଆଶା କରୁଛୁ ଆଜ୍ ଏ ମେକର, ପ୍ରଡ୍ୟୁସର ଯିଏ ଆମର ଅଛନ୍ତି ସରଗମ ତ୍ରିପାଠୀ, ଦେନ୍ ଆମେ ଡିରେକ୍ଟର, ଦେନ୍ ଅନ୍ୟ କ୍ରୁ ମେମ୍ବର ମାନେ ଆମେ ତ ଫେଥ୍ କରୁଛୁ ଏଇ ଷ୍ଟୋରିଟା ଉପରେ କି ଆଶା ଅଛି ଯେ ଲୋକଙ୍କୁ ଡେଫିନେଟଲି ଗୋଟେ ଓଡ଼ିଆ ଯେଉଁ ସିନେମାଟାକୁ ଗୋଟେ ଡିଫରେଣ୍ଟ ଲେବୁଲକୁ ଆଉ ଗୋଟେ ଷ୍ଟେପ୍ ଲେବୁଲକୁ ନେବ ବୋଲି ଆମେ ଭାବୁଛୁ।
ସବୁ ପିକ୍ଚରରେ ବାବୁସାନଙ୍କ ପଟରୁ ପ୍ରେମ ହୁଏ, ଏଇ ପିକ୍ଚର ବି ସେଇଆ ହେଇଛି?
ହଁ, ନାଇଁ, ଏଇଟା ସେଇଟା ତ ମୁଁ କହିବି।
ବାବୁସାନଙ୍କ ପଟୁ ପ୍ରେମ ହେଇନି, ମାନେ ଦି ଜଣଙ୍କ ଭିତରେ ହିଁ ପ୍ରେମଟା ରୁ ଷ୍ଟାର୍ଟ ହଉଛି ଷ୍ଟୋରିଟା।
ଆଜି ବାବୁସାନଙ୍କ ଜନ୍ମଦିନ, କଣ କହିବେ?
ଏଇଆ ତ ଆମେ ଶୁଭେଚ୍ଛା ଜଣେଇବୁ ତାଙ୍କୁ କି ସେ ଏମିତି ଦୀର୍ଘଜୀବୀ ହୁଅନ୍ତୁ, ଯେଉଁ ଓଡ଼ିଆରେ କହିବି, ଆଉ ଓଡ଼ିଆ ସିନେମାଟାକୁ ଆହୁରି ଉପରକୁ ନିଅନ୍ତୁ। ତାଙ୍କ ଡେଡିକେସନ୍ ଆଉ ତାଙ୍କର ଯେଉଁ ପ୍ରଫେସନାଲିଜିମଟା ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଇଥିପାଇଁ ସେ ବର୍ତ୍ତମାନ ଯାଏ କଣ୍ଟିନ୍ୟୁ କରିଛନ୍ତି, ଆଗକୁ ବି କଣ୍ଟିନ୍ୟୁ କରିବେ। ଆଉ ତାଙ୍କର ଟେଷ୍ଟ ଅଫ୍ ୱାର୍କ, ମାନେ ତାଙ୍କର ଯେଉଁ କାମ କରିବାର ତରିକା ଆଉ କାହାଣୀ ବାଛିବାର ଯେଉଁ କିଛି ବର୍ଷ ହେଲାଣି ଯେଉଁ ଟେଷ୍ଟ ସେ କାହାଣୀ କରୁଛନ୍ତି, ମୋତେ ଲାଗୁଛି ସିଏ ହିଁ ବାନ୍ଧିକି ରଖିଛନ୍ତି ଓଡ଼ିଆ ଅଡ଼ିଏନ୍ସକୁ ଥିଏଟର ଯାଏ ଆସିବା ପାଇଁ। ତ ସେଇଟା ଆମେ ଶୁଭକାମନା ଜଣେଇବୁ ତାଙ୍କୁ କି ସେମିତି ସେ ଭଲ କାମ କରନ୍ତୁ, ମିଶିକି କାମ କରୁ।
ମୋ ନାଁ ଗୌରବ ଆନନ୍ଦ, ମ୍ୟୁଜିକ୍ ଡିରେକ୍ଟର ଅଛି ଏ ଫିଲ୍ମର ମୁଁ। ଆଉ ବହୁତ ହି ଜୋରରେ କହିବାକୁ ପଡ଼ିବ।
ହଁ, ଜୋରେ ଆଉ ଥରେ ଫାଷ୍ଟ।
ଆଉ ଥରେ ଆପଣ ପଚାରନ୍ତୁ ନା, ମୁଁ ଗୋଟେ ନିଜେ ନିଜେ ପଚାର।
ଭାଇ, ଆପଣ ପରିଚୟଟା ଫାଷ୍ଟ ଦିଅନ୍ତୁ।
ମୁଁ ଏଇଠି ଏଇ ଫିଲ୍ମରେ ମ୍ୟୁଜିକ୍ କରିବା ପାଇଁ ସୁଯୋଗ ପାଇଛି। ମୋ ନାଁ ଗୌରବ ଆନନ୍ଦ। ବହୁତ ହି ମାନେ ବ୍ଲେସ୍ଡ ଫିଲ୍ କରେ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ସୋନାକ ଫିଲ୍ମର ନାଁ, ଆଉ ଫିଲ୍ମଟି ଆକ୍ସନ୍ ଓରିଏଣ୍ଟେଡ୍ ଆକ୍ସନ୍ ସିନେମାଟେ ଗୋଟେ। ବହୁତ ଦିନ ପରେ ବାବୁ ଭାଇଙ୍କର ଆକ୍ସନ୍ ସିନେମାଟେ ଆସୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଦି ଏଣ୍ଟାୟର ଟିମ୍, ଗୁର୍ଭି ପ୍ରଡକ୍ସନ୍ସ, ଗୁର୍ଭି ଏଣ୍ଟରଟେନମେଣ୍ଟ ର ସମସ୍ତ ସରଗମ ଭାଇ ଆଉ ଯେଉଁମାନେ ବି ଅଛନ୍ତି, ବାବୁ ଭାଇ, ବାବୁସାନ ଫିଲ୍ମସ୍, ଆଉ ସେମାନେ ବହୁତ ହି ପରିଶ୍ରମ କରିଛନ୍ତି ଏ ଫିଲ୍ମ ପାଇଁ। ଆଉ ଏ ଗୀତ ଗୁଡ଼ିକ ବି ସେମିତି ହେଇଛି, ବହୁତ ପରିଶ୍ରମ ଆମେ କରୁଛୁ। ଏପର୍ଯ୍ୟନ୍ତ ଫିଲ୍ମରେ 5ଟି ଗୀତ ଅଛି ଆଣ୍ଡ ସେଇଟା ବହୁତ ଜଲ୍ଦି ଶୁଣିବାକୁ ପାଇବେ ସମସ୍ତେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସରେ ଏକ୍ସପେରିମେଣ୍ଟ, ଯେମିତି ନ୍ୟାସନାଲ୍ ଲେଭେଲରେ ଆପଣମାନେ ଶୁଣିବା ପାଇଁ ପାଉଛନ୍ତି ଗୀତ ଗୁଡ଼ାକ, ସେମିତି ଆମେ ଚେଷ୍ଟା କରୁଛୁ କରିବା ପାଇଁ ଆମ ଏଣ୍ଟାୟର ଟିମ୍ ବହୁତ ଏଫର୍ଟସ୍ ଲଗେଇକି। ତ ଆଶା କରୁଛି ଏ ଫିଲ୍ମଟି ବି ଗୋଟେ ବହୁତ ହି ସକ୍ସେସଫୁଲ୍ ହେବ ଆଉ ସମସ୍ତେ ପସନ୍ଦ କରିବେ। ଦର୍ଶକଙ୍କୁ ମୁଁ କହିବି କି ଯେହେତୁ ଏବେ ଆଉ ସେମିତି କିଛି ରିଜନାଲ୍ ଆଉ ନ୍ୟାସନାଲ୍ ସେମିତି କିଛି ଆଉ ନାହିଁ କହିବାକୁ ଗଲେ, ସବୁ ଗୋଟେ ନ୍ୟାସନାଲ୍ ହେଇଗଲାଣି, ମାନେ ସବୁ କଣ୍ଟେଣ୍ଟ ନ୍ୟାସନାଲି ସମସ୍ତେ ଲୋକ ଦେଖୁଛନ୍ତି, କନଜ୍ୟୁମ୍ କରୁଛନ୍ତି। ତ ଆମ ଓଡ଼ିଆ ସିନେମା ବି ସେତିକି, ମାନେ ଓଡ଼ିଆ ଫିଲ୍ମ ବି ସମସ୍ତେ ଦେଖନ୍ତୁ, ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ ସମସ୍ତେ ଶୁଣନ୍ତୁ, ଏହା କହିବି। କାହିଁକିନା ଆମ କଲଚର୍, ଆମ ସିନେମା ହିଁ ଆଗକୁ ନେବ, ଆମ ପରିଚୟ ୱାର୍ଲଡ ୱାଇଡ଼ରେ କରେଇବ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଓଡ଼ିଆ ସିନେମା, ଓଡ଼ିଆ ଗୀତ ସମସ୍ତେ ଶୁଣନ୍ତୁ।